ନମସ୍କାର, ମୋ ନାଁ ଫିରଦୌସି। ABC ଡାଇରିଜ୍ ତରଫରୁ ଆୟୋଜିତ ଅଲିଭା ସ୍ମୃତିର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ କବିତାର ଶୀର୍ଷକ ବାୟାଣୀ ପଦ୍ମାବତୀ। କିପରି ଆସିବ କହିତ ଦିଅ, ଶୀତଳ ପବନ ହୋଇ ନା ବସନ୍ତରାଜ ହୋଇ? ନିର୍ବୋଧ ଶରତ ବିତିଗଲାଣି ତୁମ ଆସିବା ବାଟକୁ ଚାହିଁ। ଲକ୍ଷେ ଭାର ପଦ୍ମଫୁଲ କୋଳେଇ ଧରିଛି ସାଜି ତୁମ ରାଣୀ ପଦ୍ମାବତୀ। ଧୂସର ଅପରାହ୍ନକୁ ଅପକ୍ଷ ଆଖିରେ ଚାହିଁ ବିଷାଦର ଗୀତ ଆପେ ଓଠରେ ଚାଲି ଆସେ। ତୁମ ତିଆରି ସ୍ୱପ୍ନରେ ମୁଁ ଆଜି ଏକା ଏକା। କୁହୁଡ଼ି ଭରିଯାଇଛି, ସ୍ୱପ୍ନ ସବୁ ଜମି ଯାଇଛି, ସବୁକିଛି ଫିକା ଫିକା। ହତବାକ ଆଖିର ଝରକା ସେପଟେ ତୁମ ଉଜ୍ଜଳ ହସର କିରଣକୁ ମୋ ପ୍ରେମର ବୈଶାଖୀ ଝୁରି ହୁଏ। ମୋ ଏକଲାପଣରୁ କାଢ଼ି ମୋତେ ତୁମ ପ୍ରେମରେ କଲ ଆବଦ୍ଧ। ଅପେକ୍ଷାର ବିବଶ ସ୍ୱପ୍ନର ସେତୁ ଲମ୍ବି ଲମ୍ବି ଚାଲିଛି। ଏତେ ଦୁର୍ବଳ ନୁହେଁ ମୋ ପ୍ରେମ, ତୁମ ଶୂନ୍ୟତାକୁ ବି ସେତିକି ଭଲ ପାଏ। ତୁମେ ସିନା ଦେଖିପାରୁନ, ହେଲେ ମୋ ଆଖିରେ ଦିଶେ ଆମ ପ୍ରେମର ଏକ ବିସ୍ମୃତ ଦୁନିଆ, ଯେଉଁଠୁ ଆରମ୍ଭ ହୋଇଥିଲା ଆଦାମ ଇବ୍ର ପ୍ରେମ କାହାଣୀ। ଆଲାଦିନର ପ୍ରଦୀପ ଅଛି ମୋ ଆଦେଶ ନାହିଁ। ମୋ ପ୍ରେମ ସ୍ୱାର୍ଥ ତ ନୁହେଁ ନା କିଛି ମୁହୂର୍ତ୍ତ ପାଇଁ? ଯେ ଯାଏ ନିଶ୍ୱାସ ବିଶ୍ୱାସର ଦୂରତା ନ ବଢ଼ିଛି, ମୁଁ କେମିତି ତୁମ ସ୍ୱପ୍ନରୁ ଓହ୍ଲାଇଯିବି? ହେଲେ ତୁମେ ଆସିବ ନିଶ୍ଚୟ, ଏ ବାୟାଣୀ ଅନାଇ ବସିଛି ତୁମ ଆସିବାର ବାଟକୁ ଚାହିଁ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।